ଉଜ୍ଜଳା ଯୋଜନା ପଇସା ପାଇଥିଲେ ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର ସହିତ ଦୁଃଖ ଖବର। ତ ବନ୍ଧୁଗଣ, ଆପଣ ଜାଣିଥିବେ ଯାହାକି ଉଜ୍ଜଳା ଯୋଜନା ପଇସା କଟିବ ବ୍ୟାଙ୍କ ଆକାଉଣ୍ଟରୁ, ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ତ ଏହି କଥାଟି କ'ଣ ସତ କି ମିଛ, ଆଜି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଲାଇକ୍ କରିବାକୁ ପଡ଼ିବ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାହିଁକିନା ଏହିପରି ଭିଡ଼ିଓ ଆମେ ଆପଣଙ୍କୁ ପ୍ରଥମେ ଦେଇଥାଉ। ତ ବନ୍ଧୁଗଣ, ଆପଣ ଯେପରି ଜାଣିଛନ୍ତି, ଉଜ୍ଜଳା ଯୋଜନା ପଇସା ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା ତାହା କଟିବ ବୋଲି ଯାହାକି ଏପରି ଗୁଜବ ଯାହାକି ସାରା ଓଡ଼ିଶାରେ ଲାଗି ରହିଛି। ତ ମୋ ପାଖକୁ ମଧ୍ୟ ଏହିପରି କିଛି ମେସେଜ୍ ଆସିଥିଲା। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏଇସବୁ ଯେଉଁ ମେସେଜ୍ ଆସେ ଆପଣଙ୍କୁ କେବେ ବି ଡରିବା ନାହିଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ପଇସା ଆସିଛି ସେବେ କଟିବ ନାହିଁ। କିନ୍ତୁ ଏଇଟା ଆପଣଙ୍କୁ ଜାଣି ରଖିବା ଦରକାର କି ଯେଉଁ ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ଯଦି ସେଇ ପଇସାରେ ଆପଣ କିଣୁନାହାନ୍ତି ଏଇ ଏପ୍ରିଲ ମାସରେ, ତ ମେ ମାସରେ ଆପଣଙ୍କୁ ଯାହାକି ଆଉ ମିଳିବ ନାହିଁ ପଇସା। ସେପରି ଯଦି ମେ ମାସରେ କିଣୁନାହାନ୍ତି ତ ଜୁନ୍ ମାସରେ ଏହିପରି ଆପଣଙ୍କୁ ଯାହାକି ତିନୋଟି କିସ୍ତିରେ ଯାହାକି ମାଗଣା ଗ୍ୟାସ୍ ଆପଣ 792 କରି ପ୍ରତ୍ୟେକ ମାସ ମିଳିବ 3 ମାସ ପର୍ଯ୍ୟନ୍ତ। ଯଦି ଆପଣ ଏଠି ଗ୍ୟାସ୍ କିଣୁନାହାନ୍ତି ତ ଆପଣଙ୍କୁ ମିଳିବ ନାହିଁ, ଯାହାକି ସରକାର ତରଫରୁ ମଧ୍ୟ କୁହାଯାଇଛି। ଏବଂ ଆପଣ ମନେ ରଖିବା ଦରକାର କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ପ୍ରଥମ କିସ୍ତି ଟଙ୍କା ଆସିଛି ତ ସେ କଟିବ ନାହିଁ। ଏହିପରି ଗୁଜବ ଯାହାକି ଆରମ୍ଭ ହୋଇଯାଇଛି। ତ ମୁଁ ଆପଣଙ୍କୁ କହିଦେବାର ଥିଲା। ତ ସମସ୍ତଙ୍କ ପାଖକୁ, କେଉଁ କେଉଁମାନଙ୍କ ପାଖକୁ ପଇସା ଆସିଛି ନିହାତି ଆମକୁ ଜଣାଇବେ। ତାପରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଆମକୁ ଜଣାଇଦେବେ କି କେଉଁ କେଉଁମାନଙ୍କ ଉଜ୍ଜଳା ଯୋଜନାରେ ପଇସା ଆସିଛି ଏବଂ କାହାର କାହାର ଉଜ୍ଜଳା ଯୋଜନା ପଇସା ଆସିନାହିଁ। ସମସ୍ତେ ଜଣାନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରିକି ଏଇ ନ୍ୟୁଜ୍ଟି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ମଧ୍ୟ ସତର୍କ ରହିବେ।